ଭ୍ୟାଲୁ କିଛି ନାହିଁ। ମୋର ଅଣ୍ଡ୍ରା ଡେଥ୍ ହେଇଗଲା, କଣ କରିବି? ମାତ୍ର ମଦ ଖାଇକରି ମୋର ପରି ଭଉଣୀ ମନ ବିଧବା ନ ହୁଅନ୍ତୁ, ସେମାନେ ନାକି ଶଙ୍ଖା ସିନ୍ଦୁର ବୋଝ କରି ରଖନ୍ତୁ।
ମାନେ ମଦ ବିକ୍ରିକୁ ଯଦି ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ, ହୁଏତ ଆଜି ରାଜରାସ୍ତାରେ ମହିଳାମାନଙ୍କୁ ଆସି ଏଇଭଳି ଭାବରେ କାନ୍ଦିବାକୁ ନ ପଡୁ। ଯଦି ସରକାର ଚାହିଁବେ ୟାକୁ ବନ୍ଦ କରିପାରିବେ, କାହିଁକି ବର୍ତ୍ତମାନ ଏଇ ମଦ ଆନ୍ଦୋଳନକୁ ନେଇ ମହିଳାମାନେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ତ ସିଧାସଳଖ ସେମାନଙ୍କଠୁ ପଚାରି ବୁଝିନେବା ଯେ କଣ କହିବେ, ସେମାନଙ୍କର ପ୍ରତିକ୍ରିୟା କଣ ରଖିବେ, ଯେହେତୁ ମଦ ଆନ୍ଦୋଳନକୁ ବିରୋଧ କରିକି ଆଜି ସରକାରଙ୍କ ପାଖରେ ଗୁହାରି କରିବାକୁ ଆସିଛନ୍ତି, ଯେଉଁମାନେ ଆଜି ଶକ୍ତି ଏବଂ ସତ୍ତାରେ ବସିଛନ୍ତି ସେମାନଙ୍କୁ ସାହାଯ୍ୟ ମାଗିବାକୁ ଆସିଛନ୍ତି। ମା, କଣ କହିବ, ଆଜି ଯେହେତୁ ଆପଣ ସମସ୍ତେ ଆସିଛନ୍ତି, କୋଉଠୁ ଆସିଛନ୍ତି ଏବଂ କଣ କହିବ?
ପାତ୍ରଗୁଡାରୁ ଆମେ ଆସିଛୁ, ଘାଟଗୁଡା ପଞ୍ଚାୟତ। ମୋ ନାଁ ହଉଛି ଜସ୍ମିନ ହରିଜନ। ବୋଲେ କାହିଁକି ନା କି ମ୍ୟାଡାମ, ବୋଲେ ଆମ ଗାଁରେ ନାଇଁ କି ମଦ ବିକୁଛନ୍ତି, ଛୋରି ଆଣିକିନା ମଦ ପୁରା କୋଉ କୋଉ ଜାଗାରେ ଆଣିକିନା ନାଇଁ କି ମଦ ବିକୁଛନ୍ତି। ଆମେ ଧରବାକୁ ଗଲେ ସେ ମାଇକିନା ମାନେ ତମେ ଲାଇସେନ୍ସ ଆଣିଛ କି ବୋଲି ଆମକୁ ପ୍ରଶ୍ନ ପଚାରୁଛନ୍ତି। ମାନେ କଣ କି ବୋଲେ ଆମ ଗାଁରେ ଯେତେ ମଦ ଧରୁଛୁ ନାଇଁ କି, ତାଙ୍କେ ମାନେ ଆମକୁ ଲାଇସେନ୍ସ ତାଙ୍କ ଆଣିନ ବୋଲି କହୁଛନ୍ତି। କେତେ ଛୋଟରୁ ବଡ, କେତେ ସ୍କୁଲ ଯିବା ପରିବାର ପୁରା ବର୍ବାଦ ପୁରା ହେଇଯାଉଛନ୍ତି। ଆଉ ଅଣ୍ଡ୍ରା ମାନେ ସାନ ସାନ ଛୋଟ ଛୁଆ ପରେ ବି ସ୍କୁଲ ଯିବାକୁ ତାଙ୍କର ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଲେ ତ ଛୋଟ ଛୁଆର ଅସୁବିଧା ହଉଛି ଭବିଷ୍ୟତ, ହଜବେଣ୍ଡ ୱାଇଫ ଭିତରେ ବି ଝଗଡା ହଉଛି। ଏମିତି ହେଇକି ପରିବାର ପୁରା ଇଏ ହେଇଯାଉଛି।
ତ ସରକାରଙ୍କଠୁ ତ ଆପଣ କଣ ଚାହୁଁଛନ୍ତି?
ସରକାରଠୁ ଆମେ ଚାହୁଁଛୁ ଭାଟି ବନ୍ଦ ହଉ, ଆମ ଗାଁରେ ଯେତିକି ମଦ ଆଣୁଛନ୍ତି ସେଇଟା ବନ୍ଦ ହଉ, ଭାଟି ବନ୍ଦ ହଉ, ତେବେ ଆମ ଘର ପରିବାର ସବୁ ଶାନ୍ତିରେ ରହିବୁ, ନହେଲେ ଶାନ୍ତିରେ ରହି ହବ ନାହିଁ। କୋଉଠିରେ ମଦ ପିଇ ଆସିଛନ୍ତି ବୋଲି କହିଲେ ନାଇଁ କି ଭାଟିରେ ନାଁ ଧରୁଛନ୍ତି। ବୋଲେ ଆମେ ସେ ଭାଟିକୁ ଆମକୁ ସରକାର ଅନୁମତି ଦିଅନ୍ତୁ, ଆମେ ସେ ଭାଟିକୁ ବନ୍ଦ କରିପାରିବୁ।
ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ମହିଳାମାନେ ଯେଉଁ ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି ତାକୁ ଆଜି ସରକାରଙ୍କ ପାଖରେ ଆଣିଛନ୍ତି, ତାକୁ ଉପସ୍ଥିତ କରୁଛନ୍ତି ଏବଂ ମହିଳା ଶକ୍ତି ଜାଗ୍ରତ ହେଉଛି। ତ ସିଧାସଳଖ ଭାବରେ ଆମେ ଆଉ ଜଣେ ମାଙ୍କୁ ପଚାରି ବୁଝିନେବା ଯେ ତାଙ୍କର କଣ ସମସ୍ୟା ରହିଛି। ମା, କଣ?
ସବିତା ନାୟକ, ଘାଟଗୁଡା ପଞ୍ଚାୟତ। ମଦ ଗୋଟେ ବହୁତ ନିଶା, ସେ ନିଶାରେ ମାତି ଗଲେ ଅଣ୍ଡ୍ରା ମନ ନାଇଁ କି ମଦ ଖାଇ ମରୁଛନ୍ତି, ପୁଅ ଝିଅକୁ ଜାଣୁନାହାନ୍ତି। ମଦ ଖାଇ କରି ଆସିକରି ଘରେ ଚାଉଳ ଅଛି କି କଣ ଅଛି କିଛି ଜାଣୁନାହାନ୍ତି। ମଦକୁ କରୁଛନ୍ତି ଧନୀ, ଘରକୁ କରୁଛନ୍ତି ଗରିବ। ବହୁତ ଦୁଃଖର ବିଷୟ। ମୋର ଅଣ୍ଡ୍ରା ବି ଡେଥ୍ ହେଇଗଲା। ମୁଇଁ ନାଇଁ କି 30 ବର୍ଷ ବେଲେ ବିବାହ ହେଲି। 30 ବର୍ଷ ବିବାହ ହେଇକରି ମୋର ଅଣ୍ଡ୍ରା ରାସ୍ତାରେ ଢୁଲୁଥିଲା, ଯାଇ ଟେକି କରି ଆଣୁଥିଲି। ମଦ ଖାଉ ନାହିଁ, ଭଲରେ ଥ ବୋଲୁ ବୋଲୁ ସେ ପେସେଣ୍ଟ ହେଇଗଲା। ମଦ ଖାଇ ଖାଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଜଏନ୍ କରଲି। ତାପରେ ମଦରେ ମୁଇଁ ହାରିଗଲି, ଜର୍ମାନ ହସ୍ପିଟାଲରେ ବି ଗଲି, ସେଠି ବି ନାଇଁ କି ନାଇଁ ବଞ୍ଚବେ ନାଇଁ ତମର ଅଣ୍ଡ୍ରା, କିଡନୀ ଫେଲ ହେଇଗଲା, ଲିଭର ଖରାପ ହେଇଗଲା, ଆରି ଘରେ ନେଇଯ। ଝିଅ ଆରି ମୁଇଁ ଯାଇଥିଲୁ, ଦୁଇ ଜଣ ମରିଗଲାରୁ ଲାଶକୁ ଟେକି କରି ଆଣିଲୁ। ବହୁତ ଦୁଃଖର ବିଷୟ, ମଦ ଖାଇ କରି କମ ଏଜରେ ମୋର ଅଣ୍ଡ୍ରା ମରିଗଲା। ମୋର ଦୁନିଆ ଶଙ୍ଖା ସିନ୍ଦୁର ଭାଙ୍ଗିଗଲା। ମୋର ଦୁନିଆରେ କିଛି ନାହିଁ। ମୋର ତିନିଟା ପୁଅ ଝିଅ, ମୋର ଦୁଇଟା ଝିଅ, ଗୋଟେ ପୁଅ, ଗୋଟେ ଓମେନ୍ସ କଲେଜରେ ପଢୁଛି, ଆର୍ ଗୋଟେ 7 କ୍ଲାସରେ ପଢୁଛି, ଆର୍ ପିଲା ମେଟ୍ରିକ ପାସ୍ ହେଇଛି। ମୋର ଦୁନିଆରେ କିଛି ନାହିଁ, ଭ୍ୟାଲୁ କିଛି ନାହିଁ। ମୋର ଅଣ୍ଡ୍ରା ଡେଥ୍ ହେଇଗଲା, କଣ କରିବି? ମାତ୍ର ମଦ ଖାଇ କରି ମୋର ପରି ଭଉଣୀ ମନ ବିଧବା ନ ହୁଅନ୍ତୁ, ସେମାନେ ନାକି ଶଙ୍ଖା ସିନ୍ଦୁର ବୋଝ କରି ରଖନ୍ତୁ, ନାରୀ ଶକ୍ତି ଜିନ୍ଦାବାଦ ହେଇକରି ରୁହନ୍ତୁ। ଏଇଟା ମୋର ଅନୁରୋଧ। ମଦକୁ ବେଗି ଶୀଘ୍ର ବନ୍ଦ କରନ୍ତୁ, ନଚେତ ଆରି ଭଉଣୀ ମନ ବିଧବା ହେଇଯିବେ। ମଦ ଭାଟିକୁ ବନ୍ଦ କରନ୍ତୁ।
ଆପଣମାନେ ଶୁଣୁଛନ୍ତି ଯେ ଗୋଟିଏ ମାର ଗୋଟିଏ କରୁଣ କାହାଣୀ, ଯିଏକି ଆଜି କାନ୍ଦି କାନ୍ଦିକି କହୁଛନ୍ତି, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆସିଛନ୍ତି। ବହୁତ ବଡ ଦୁଃଖର ବିଷୟ କି ନବରଙ୍ଗପୁର ଜିଲ୍ଲାରେ ଯେହେତୁ ବିଧବା ସଂଖ୍ୟା ବୃଦ୍ଧି ପାଉଛି, ଏହାର ପ୍ରମୁଖ କାରଣ ରହିଛି ଲୋକମାନେ ମଦ ପିଉଛନ୍ତି ଏବଂ ଯେଉଁମାନେ ମଦ ବିକ୍ରିକୁ ଯଦି ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ, ହୁଏତ ଆଜି ରାଜରାସ୍ତାରେ ମହିଳାମାନଙ୍କୁ ଆସି ଏଇଭଳି ଭାବରେ କାନ୍ଦିବାକୁ ନ ପଡୁ।
ଯଦି ସରକାର ଚାହିଁବେ ୟାକୁ ବନ୍ଦ କରିପାରିବେ, କାହିଁକି ନା ତାଙ୍କ ପାଖରେ ଶକ୍ତି ଅଛି, ସତ୍ତା ଅଛି। କୁହାଯାଉଛି ସରକାର ହିଁ ଯେଉଁମାନଙ୍କୁ ମଦ ଭାଟି ଖୋଲୁଛନ୍ତି ସେମାନଙ୍କୁ ଲାଇସେନ୍ସ ଦଉଛନ୍ତି, ସେମାନଙ୍କୁ ପଇସା ଦେଇ ସେମାନେ ମଦ ଖୋଲିବାକୁ କହୁଛନ୍ତି, ରାଜସ୍ୱ ଆଦାୟ ମଧ୍ୟ କରୁଛନ୍ତି। ତ ପ୍ରଶ୍ନ ରହିଲା, ଯେଉଁମାନଙ୍କୁ ମହିଳାମାନେ ଭୋଟ ଦେଇ ସେମାନଙ୍କୁ ସରକାର କରୁଛନ୍ତି, ତ ସେମାନଙ୍କର ବର୍ତ୍ତମାନ ସବୁଠୁ ବଡ ଦାୟିତ୍ୱ ଯେ ସେମାନେ ଆଜି କାନ୍ଦି କାନ୍ଦି କହୁଛନ୍ତି ଯେ ମୋର ସ୍ୱାମୀ ଆଜି ମରିଯାଇଛନ୍ତି ଆଉ ମୋ ସହିତ ନାହିଁ। କିନ୍ତୁ ଆଜି ତାଙ୍କର ଦୁଃଖର ଆପଣମାନେ କାହାଣୀ ଶୁଣିଲେ ଯେ କିଭଳି ଭାବରେ ତାଙ୍କର ଜୀବନର ସମସ୍ୟା ରହିଛି। ହୁଏତ ଏଇଟା କେହି ଜାଣିପାରିନଥିବେ, କିନ୍ତୁ ଗୋଟିଏ ସମ୍ବେଦନଶୀଳ ଘଟଣା ଯେଉଁଠିକି ଦାୟିତ୍ୱବୋଧ ଦେଖାଇବା କଥା ଆମ ସରକାର ମାନଙ୍କର, କିନ୍ତୁ ଯେହେତୁ ରାଜସ୍ୱ ଆଦାୟ ଲାଗିବନି, ସେମାନେ ମଧ୍ୟ ଆମେ କହିପାରିବା ଯେ ଏଥିପାଇଁ କୌଣସି ନା କୋଉଠି ପ୍ରୋତ୍ସାହନ ସେମାନଙ୍କୁ ଦଉଛନ୍ତି। ତ ମା, କଣ କହିବ ଆଗାମୀ ଦିନରେ? ଆପଣ କାନ୍ଦନ୍ତୁ ନାହିଁ। ଆପଣଙ୍କର ଯେହେତୁ ସରକାର, ଆମେ ଆଶା କରୁଛୁ ଯେ ଆପଣଙ୍କର ଗୁହାରିକୁ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁ ଆପଣ ଏତେ ଶତାଧିକ ମହିଳା ଆସିଛନ୍ତି, ଯେଉଁ ଆପଣ ନିଜର ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି ସାହସର ସହିତ ଲାଠି ବାଡି ଆପଣ ଧରିକି ଆସିକି, ତ ଏଇଟା କୌଣସି କମ କଥା ନୁହେଁ। ତ ଆପଣ କାନ୍ଦନ୍ତୁ ନାହିଁ, ଆପଣ ସେମିତି ସାହସ ଦରକାର। ତ ସରକାରଙ୍କଠୁ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ସରକାରଠୁ ନାଇଁ କି ମୋର ଝିଅକୁ ପାଠ ପଢାଇବି, ପୁଅ ଝିଅକୁ ପାଠ ପଢାଇବି, ତିନିଟା ପୁଅ ଝିଅକୁ କେମିତି କରି ମୁଇଁ ପ୍ରତିପାଳନ କରିବି, ମତେ ବହୁତ ଚିନ୍ତା। ସେଟା ଏକା ମତେ ସରକାର ନାଇଁ କି କୋଉଟା ବି ଗୋଟେ ବ୍ୟବସ୍ଥା କରିଦେଲେ ବୋଲେ ଭଲ ହୁଅନ୍ତା।
ଇଏ ମଦକୁ ନେଇକି କଣ କହିବା ପାଇଁ ସରକାରଙ୍କୁ କଣ ଚାହୁଁଛ ଯେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ଆଉ କଣ ଦାବି ରହିଛି?
ବନ୍ଦ କରନ୍ତୁ ମଦକୁ, ନହେଲେ ମଦ ଖାଇ ଅନ୍ୟ ଅଣ୍ଡ୍ରା ମନ ମରିଯିବେ। ବହୁତ ଦୁଃଖର ବିଷୟ। ପାତରଗୁଡା ଗୋଟେ 6-7 ଲୋକ ନାଇଁ କି ବହୁତ ଶୁଖି ଭାଙ୍ଗି ଗଲେଣି। ତାଙ୍କର ବି କିଡନୀ କି କୌଣସି ଜିନିଷ ଖରାପ ହେଇଗଲାଣି। ତାଙ୍କର ହାତ ଗୋଡ ମନ ଥରି ଥରି ଯାଉଛି ମଦ ନ ଖାଇଲେ ବୋଲେ। ନାଇଁ, ଆମକୁ ଭାତ ଶାଗ ଦରକାର ନାହିଁ, ମଦ ଦିଅ ବୋଲୁଛନ୍ତି। ତାଙ୍କର ମାଇକିନା ମାନଙ୍କୁ ମାରୁଛନ୍ତି। ଘରେ ଆଜି ଚାଉଳ କି ଡାଲି କିଛି ଜାଣୁନାହାନ୍ତି, ଘରର ସଂସାର କିଛି ନାହିଁ। ମଦ ମୋର ମାଇକିଣା, ମଦ ମୋର ପୁଅ ଝିଅ ବୋଲୁଛନ୍ତି। ଘରେ ଆସି ତାଙ୍କର ମାଇକିଣା ପୁଅ ଝିଅକୁ ମାରୁଛନ୍ତି। ସେଟା ମନ ଦେଖିକରି ମତେ ବି ଦୁଃଖ ଲାଗିଲା, କାହିଁକି ମା ମନ ବିଧବା ହେବେ, ମୁଇଁ ବି ଯିବି ଲଡ଼ନ୍ତା କରିବି। ମୋର ଅଣ୍ଡ୍ରା ତ ଚାଲିଗଲା, ଆରି ଅନ୍ୟ ଅଣ୍ଡ୍ରା ମନ ବିଧବା ହୁଅନ୍ତୁ ନାହିଁ, ଭଲରେ ଥାଆନ୍ତୁ ବୋଲି ମୁଇଁ ଏଠି ବାହାର ହେଲି।
ନିଶ୍ଚିନ୍ତ ଆମେ ଆପଣଙ୍କର ସାହସକୁ କୋଉଠି ନା କୋଉଠି ପ୍ରଶଂସା କରୁଛୁ ମା, ଆପଣ ଆସିଲେ ଏବଂ ନିଜର ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ମହିଳା ମୋ ପଛପଟେ ଯେଉଁମାନେ ଯେଉଁ ସରକାରୀ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବର୍ତ୍ତମାନ ବସିଛନ୍ତି, ତ କୋଉଠି ନା କୋଉଠି ସେମାନଙ୍କର ପରିବାର, କିଏ ରୋଷେଇ, କିଏ କାହା ଘରେ କାମ ଯାଇକି, କିଏ କୋଉଠି ଇଟା ମାଟି ଭୁଇଁକି, ତ ସହିତ କିଏ କୌଣସି ପରିଶ୍ରମ କରିକି ଯେଉଁ କାମ କରିକି ନିଜ ପରିବାରକୁ ଚଳାଉଛନ୍ତି। ଆଉ ସେଠି କୋଉଠି ନା କୋଉଠି ୟାକୁ ନେଇକି ସେମାନଙ୍କ ମଧ୍ୟରେ ବହୁତ ବଡ ଦୁଃଖ ରହିଛି। ତ ଏଇ ଦୁଃଖକୁ ସରକାର କିଭଳି ଭାବରେ ଦେଖୁଛନ୍ତି ଏବଂ ଏହାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏହା ତ ଆଗାମୀ ଦିନ ହିଁ କହିବ।
କଣ କହିଲେ ମ୍ୟାଡ଼ାମ? କଣ କହିଲେ? ଯାହା ହଉ, ଭଲ ହେଲା। ହଏ।
ସବୁ ରେଡି ଅଛି।